ୱେଲ୍, ଚମତ୍କାର। ଧନ୍ୟବାଦ ଶର୍ମିଷ୍ଠା ମ୍ୟାଡ଼ାମ, ସୁନ୍ଦର ଗୀତ ପାଇଁ ଆପଣଙ୍କୁ ହୃଦୟରୁ ସାଧୁବାଦ। ଦର୍ଶକ ବନ୍ଧୁ, କଥାରେ ଅଛି, ଭାଗ୍ୟ ଦୋଷେ ନଳରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ନଳରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ସାହୁକାର ହୁଏ କାହା ଦାସ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ହରିଲେ ବାସ, ଭାଗ୍ୟ ଦୋଷେ ସର୍ପାଘାତେ ମଲା ରୋହିତସ୍ୟ। ତଥାପି ଏକଥାକୁ ବୁଝୁନାହିଁ ଆଜିର ମଣିଷ, ନଷ୍ଟ କରେ ନିଜକୁ ସେ ଦେଇ ଅନ୍ୟ ଦୋଷ। ସେଥିପାଇଁ ଏକଥାକୁ ଲକ୍ଷ୍ୟ କରି ଆମ ପୁରୁଖା ଲୋକମାନେ କହିଯାଇଛନ୍ତି, ଚାଲି ନ ଜାଣି ବାଟର ଦୋଷ, କିଣି ନ ଜାଣି ହାଟର ଦୋଷ, କହି ନ ଜାଣି କଥାର ଦୋଷ, ବାନ୍ଧି ନ ଜାଣି ମଥାର ଦୋଷ।
ଆଜ୍ଞା ହଁ, କୃଷ୍ଣ ଯାହା କହୁଛନ୍ତି ତାହା ବିଲକୁଲ ସତ।
ସତ।
ଏକଥା ହିଁ ସେ ପୁରୁଖା ଲୋକ ହିଁ କହିଛନ୍ତି, ଚାଲି ଜାଣିଲେ ବାଟ ସୁନ୍ଦର, କିଣି ଜାଣିଲେ ହାଟ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ଜାଣିବା ନ ଜାଣିବା ଆଉ ଦବା ନବା ଭିତରେ ଥାଏ ଏକ ବିରାଟ ବ୍ୟବଧାନ।
ସେଇ ବ୍ୟବଧାନ ହିଁ ଆଜିର ସମାଜର ଅଧୋଗତି ପାଇଁ ଦାୟୀ।
ଆଜ୍ଞା ହଁ, ସେଇ ବ୍ୟବଧାନ ପାଇଁ ଆମ ଦୋଷ ଦବା ପ୍ରକୃତି ହିଁ ଦାୟୀ।
ସବୁ କଥା ଛାଡ଼ନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ କେତେ ବଡ଼ ସମ୍ପର୍କ। ଗୋଟେ ଛୁଆଟେ ହଉନି ବୋଲି ସ୍ୱାମୀ ସ୍ତ୍ରୀକୁ ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀକୁ ଦୋଷ ଦଉଛି। କିଏ ଏଇଟା କ'ଣ ହାତର କଥା? ଯଦି ଛୁଆ ପିଲା ନ ହଉଛି ତାହେଲେ ମେଡିକାଲ ଯାଅ, ଡକ୍ଟରଙ୍କୁ କନସଲ୍ଟ କର, କ'ଣ ହେଇଛି ନ ହେଇଛି ଜାଣ, ପରୀକ୍ଷା ନିରୀକ୍ଷା କର, ତାର ପ୍ରତିକାର ବାବଦରେ ଚେଷ୍ଟା କର। କିଛି ନାହିଁ, ଖାଲି ଟିଙ୍ଗି ଟିଙ୍ଗି। ଏ ମାଇକିନା ଗୁଡ଼ାକ ବା ସମ୍ଭାଳି ହଉନି।
କଣ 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 ଆମକୁ ସମ୍ଭାଳି ହଉନି? ଆଚ୍ଛା କୁହ ତ, ଆମ ଦୋଷ କଣ?
ସବୁ ଦୋଷ ତମର।
ପୁଣି କହିଲ ଆମ ଦୋଷ।
ଆଜ୍ଞା, ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ।
କଣ?
ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଆଉ ମାଟି ଯଦି ହବ ନିଜୁରା ନିର୍ବଳା, ଗଛ ମରୁଡ଼ିଆ ଦିଶେ।
ମାନୁଛି ମାନୁଛି, ଦୁର୍ବଳିଆ ହେଲେ ଫଳ ସଜାଇ ନେଇ ପାରେ ନାହିଁ ବୋଲି ବହି, ହେଲେ ଭୋକିଲା ଭଅଁର ସେ କାହୁଁ ବୁଝିବ, ସେ ତ ଖେଳ କସରତେ ବାଇ।
ମାନ। ନା ନାଇଁ, ତମେ ଏତେ କାହିଁ ଦୁର୍ବଳିଆ ହଉଛ?
ଆଁ?
ଆରେ ଯଦି ଦୁର୍ବଳିଆ ହଉଛ ତାହେଲେ ଆମଠୁ ଟିପ୍ସ ନଉନ।
ଦଉନ।
ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ।
ଆଁ?
ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ। ହେଇ ଅନେଇଲ, ଦିନକୁ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ।
ଥାଉ ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଅନି। ଆଜ୍ଞା ଆପଣ ଟିକେ ଚିନ୍ତା କଲେ, ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, ସାର ଔଷଧର ଯୋଉ ଯୁଗ ଇଏ ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୁହ ଯିବ ସାର ଭର୍ତ୍ତି, ସବୁ ଗୁଡାକ ତ ଫମ୍ପା ମାଠିଆ।
କଣ କଲ? ଫମ୍ପା?
ହଁ, ଫମ୍ପା।
ଆମେ ଫମ୍ପା?
ହୁଁ।
ଆଉ ତମେ ପୁରା ନିଦା।
ହଁ, ନିଦା।
ଆଜ୍ଞା, ସାମାନ୍ୟ ଖଜୁରୀ କୋଳି କଦଳୀକି କହୁଛି ଫମ୍ପା। ଆରେ ତୁ ତ ନାକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। ତୁ ତ ନାକୁ ଖଜୁରୀ, ମଞ୍ଜି ସାର ଖାଲି, ଉପରେ ଦାନା ନାହିଁ ମୋଟେ। କଦଳୀ ଦେଖିଛୁ?
ଆଁ?
ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦବୁ ପେଟେ।
ହଁ। ସେଇଥିପାଇଁ ତ ତୋ ଗଛ ତୋ ଭାର ସହି ପାରୁନି, ଖାଲି ଭାଙ୍ଗି ପଡୁଛି। ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ତତେ ସହିବାକୁ ତୋ ଗଛ ଦୁର୍ବଳ ଏକଥା ରଖିତା ଜାଣି, ସାମାନ୍ୟ ପବନେ ତଳେ ଶୋଇଯାଉ, ମାରୁଛୁ କେତେ ଫୁଟାଣି।
କଣ ସିଧା ଗଛ ଆଡକୁ ପଳେଇ ଗଲୁ?
ହଁ।
ଆଉ ତୋ ଗଛ କଥା କହିବି?
ଦେଖିବା।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ।
ହଁ।
ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ, ତଥାପି ଜରୁନୁ ଭଲରେ ଝଡୁନୁ, ଖଣ୍ଡିଆ ଖାବରା ହଉଛୁ।
ଯା ଆମ ଦୁର୍ଗୁଣ ତୁ କି ଗାଇବୁ? ଆରେ ଆମ ଦୁର୍ଗୁଣ ତୁ କି ଗାଇବୁ, ତୁ ତ କର୍ମ ଫଳ। ଆମ ଦୁର୍ଗୁଣ ତୁ କି ଗାଇବୁ, ତୁ ତ କର୍ମ ଫଳ। ମୂଳରୁ ତୋର ମଞ୍ଜି ନାହିଁ, ଖାଲି ଦେଖେଇ ହଉଛୁ ବଳ।
କଣ କହିଲୁ? କଦଳୀ ଗଛର ମଞ୍ଜି ନାହିଁ?
ନାହିଁ।
କଦଳୀ ଗଛର ବଳ ନାହିଁ?
ଜମା ନାହିଁ।
ଥରେ ଭରସା କରିକି ଦେଖ।
ହଁ?
ଆରେ କଦଳୀ ଗଛର ତୁ କି ଗୁଣ ଗାଇବୁ? କଦଳୀ ଗଛର କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଆକୁ ତୁ ଭରସା କରିବୁ, କାନ୍ଦିଏ କଦଳୀ ଥୁଆ।
ସତ ନା କଣ? Thank you.
Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା ରେକର୍ଡ ଡାନ୍ସ ପରବର୍ତ୍ତୀ ପର୍ଯ୍ୟାୟକୁ। ଦେଖିବା ଗୋଟେ ସୁନ୍ଦର ଟ୍ରାଡିସନାଲ ସମ୍ବଲପୁରୀ ଗୀତର ଡାନ୍ସ। ଗୀତଟି ହେଲା ଆମେ ସମଲପୁରିଆ।
Thank you very much, ladies and gentlemen. ଦର୍ଶକ ଫେରୁଛି ପରବର୍ତ୍ତୀ କାର୍ଯ୍ୟକ୍ରମକୁ, କିନ୍ତୁ ତାପରେ କିଛି କଥା ଆପଣ ଜାଣନ୍ତି, କଥାରେ ଅଛି, ସରଗର ଶଶୀ ମୁଁ ସରଗେ ଉଇଛି, ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି। ସରଗରେ ଶଶୀ ମୁଁ ସରଗେ ଉଇଛି, ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି, ଛାତି ତଳେ ମୋର ମନର ଭାବନା ପ୍ରେମର ଜଳୁଛି ବତି। ସେଇଥିପାଇଁ ତ କହୁଛି, ପ୍ରେମର ମନ୍ଦିର ତୋଳା ହେଲା ବୋଲେ ପ୍ରେମିକା ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗନା।
ଓହୋ ସ୍ୱାତି ମ୍ୟାଡ଼ାମ, ତମକୁ ମୁଁ ଆଗରୁ କେତେ ଥର ମନା କରିଛି, ପ୍ରେମ ବାବଦରେ ଏଣୁ ତେଣୁ କଥା କହି ଦର୍ଶକ ବନ୍ଧୁମାନଙ୍କୁ ବାଟବଣା କରିଦେବାଟା ତମର ଗୋଟେ ବଦଭ୍ୟାସ ପାଲଟିଗଲାଣି। ଆଉ ଆପଣମାନେ ତ ବସିକି ଚୁପଚାପ ଶୁଣୁଛନ୍ତି।
କାଇଁ, କଣ କହିଲି କି?
ନା ନା, କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗ ନା। ଠିକ ଅଛି, ଆମେ ତାଙ୍କ କଥାକୁ ମାନିନେଲେ, କିନ୍ତୁ ତାପରେ ଯୋଉ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ମାଗନା, ନା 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 ନା, ଏ କଥା ସହିତ ମୁଁ କାହିଁକି ଏକମତ ହେଇପାରୁନି? ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥାରେ ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କେତେବେଳେ ଯଦି ଭୋକ ବେଶୀ ହେଲା କ'ଣ ଟିଫିନ ଖାଇବା ମନା?
ବାह ବାହ କୃଷ୍ଣା ବାହ! ଦର୍ଶକ ବନ୍ଧୁ ମାନଙ୍କୁ ତ ଭଲ ଶିକ୍ଷା ଦଉଛ।
କ'ଣ ଖରାପ କହିଲି?
ନାଇଁ, ଭଲ।
ଆଉ ତମେ କ'ଣ କମେଣ୍ଟ କଲା କହୁଛ? ଭାଇ, ମୁଁ କିଛି ଭୁଲ କହିଲି କି? ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୁଁ ତମକୁ ଭୁଲ ଶିକ୍ଷା ଦଉଛି, ତାହେଲେ ତମେ କ'ଣ ଠିକ କଥା ଶିଖିଛ କୁହ?
ସେଇଥିପାଇଁ ତ କହୁଛି।
କଣ?
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ, କ୍ଷୀର ପିଇବାକୁ ଯଦି ଇଚ୍ଛା ଅଛି ତାହେଲେ ଘରେ ଆଣି ରଖ ଗାଈ।
ଲାଭ କ'ଣ ହବ?
କଣ?
ଗୁହାଳ କିଏ କାଢିବ?
ତମେ।
ସେମାନଙ୍କୁ ତୋରାଣି କିଏ ମେଣ୍ଟେଇବ?
ତମେ?
ସେଇଥିପାଇଁ ତ କହୁଛି ଆଜ୍ଞା, କାହିଁ ଏତେ ଟେନସନ ନବା? ଆପଣମାନେ କୁହନ୍ତୁ, ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଓମ୍ଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
କଣ ଗାଈ? ଶାଢୀ ଶଙ୍ଖା ସିନ୍ଦୁର ଦେଇ ତମେ ସ୍ତ୍ରୀ ଆଣିବନି, ତାହେଲେ ଆମେ ସ୍ୱାମୀ କାହିଁ ଆଣିବ? ବାହା ହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକ କଣ ମିଳିବ?
ମିଳିବ ନା।
ବାହା ହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକ କଣ ମିଳିବ? ଟ୍ରାକ୍ଟର ଡୋଜର ତ ଭଡାରେ ମିଳୁଛି, ଏ ବଳଦ ଗୁଡାକୁ କାହିଁ ପାଳିବ?
କିନ୍ତୁ ମ୍ୟାଡାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ।
ସତ ନା କଣ?
ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର ବା କିଏ ତାଡ଼ିବ?
ଆପଣମାନେ ଜାଣନ୍ତି, ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡାନ୍ତି।
ଗୋଡଉଛୁ।
ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡାନ୍ତି। ଦରକାର ପଡ଼ିଲେ ଆଜିକାଲି ପୁଅ ଝିଅଙ୍କର ଗୋଡ ଧରନ୍ତି।
ପୁଅମାନେ ଝିଅଙ୍କ ଗୋଡ଼ କାହିଁକି ଧରନ୍ତି ଜାଣିଛ?
କାହିଁ ଧରନ୍ତି?
କାହିଁକି ଧରନ୍ତି? ମନେ ପକାନ୍ତୁ ଆଜ୍ଞା ଦ୍ୱାପର ଯୁଗ କଥାକୁ। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ମଧ୍ୟ ଧରିଥିଲେ ରାଧାଙ୍କର ପାଦ।
ମୋ ଗୋଡ ଧରନି।
ଧରୁନି, ଧରୁନି, don't worry, have patience. ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ମଧ୍ୟ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ଆଚ୍ଛା କୃଷ୍ଣା, ତମକୁ ଗୋଟେ ପ୍ରଶ୍ନ।
ପଚାର।
ତମେ ଗାଡିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
Obviously ଗାଧେଇଛି।
ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡି ମରିଯିବ, ଜପୁଥିବ ହରି ହରି।
ସ୍ୱାତି ମ୍ୟାଡାମ, ତମକୁ ଗୋଟେ ପ୍ରଶ୍ନ।
ୟେସ୍।
ତମେ ହାବେଳି ଦେଖିଛ?
ଦେଖିଛି।
ରକେଟ?
ଦେଖିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର।
ସେଇଟା କଣ ବା?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ଆରେ ପାଣି କଣ ଦେଖାଉଛ? ପାଣି କଣ ଦେଖାଉଛ? ପବନରେ ଉଡ଼ିଯିବ ତମ ବସ୍ତ୍ର।
ତମେ ମତେ ଜାଣିନ, ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ।
ବୋପାଲୋ।
ଆଜିକାଲି ଝିଅ ପାହାଡି ଝରଣା କାଶ କେନ୍ଦୁ ପରି ଜଳ। ସେ ଜଳ ତମେ ଥରେ ଗାଧେଇଲେ ହେବ ଟାଇଫଏଡ, ମ୍ୟାଲେରିଆ, ଡେଙ୍ଗୁ ଜ୍ୱର।
ମ୍ୟାଡାମ, ତମ ଝରଣାରେ କେମିତିଆ ପାଣି ଆମେ ଟୋକା ସବୁ ଗଲୁଣୁ ଜାଣି। ନା ନାଇଁ, ସେଇଥିପାଇଁ ତମେ ବାଡ଼ିରେ ନଳକୂଅ ବସୁଥିଲ ନା ଭାଇ? ନିଜ ସ୍ତ୍ରୀ ହେଉଛି ବାଡ଼ି, ନଳକୂଅ, ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହେଉଛି ବାଡ଼ି, ନଳକୂଅ, ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି।
Thank you.
Thank you, ଧନ୍ୟବାଦ। ଆଜି ଶେଷ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବୁ, ଆମେ ଏଠି ଯାହା ବି ଉପସ୍ଥାପନା କରୁଛୁ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣତନ୍ତ୍ର ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ is ସଦା ସର୍ବଦା ନାରୀଙ୍କୁ ସମ୍ମାନ Always respect women.
ସଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Thank you, ଧନ୍ୟବାଦ ଦର୍ଶକ ବନ୍ଧୁ।